ପାଖରେ ଅଛନ୍ତି 26 ନମ୍ବର ୱାର୍ଡର କଂଗ୍ରେସର ସଭାପତି ମୀର ମୁଜାଫର, ଯାହାଙ୍କ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଏଇଠି ଯେଉଁ କରୋନା ଯୁଦ୍ଧର ପ୍ରଥମ ଯୋଦ୍ଧା, ଆଗଧାଡ଼ିର ସୈନିକ ଯେଉଁମାନେ ହେଉଛନ୍ତି ଆମ ସଫେଇ କର୍ମଚାରୀ କଟକ ମହାନଗର, ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ତାଙ୍କ ବିଷୟରେ ସେ କାହିଁକି ସମ୍ବର୍ଦ୍ଧନା ଦେଉଛନ୍ତି, କ'ଣ ପାଇଁ କରୁଛନ୍ତି, ତା ବିଷୟରେ ଟିକେ ଏଇ ମୀର ମୁଜାଫର ଅଲିଙ୍କ ଶୁଣିବା ତାଙ୍କର ମତାମତ। ନା ଟିକେ କହିବେ।
ମୀର ମୁଜାଫର ଅଲି।
ଏଇ ଯେଉଁ ଆପଣମାନେ ଯେଉଁ ସଫେଇ କର୍ମଚାରୀମାନଙ୍କୁ ଯେଉଁ ଆପଣ ଆଜି ଉଚ୍ଚ ଆସନ ଦେଇଛନ୍ତି, ଆର ପଛରେ କି ଉଦ୍ଦେଶ୍ୟ ରହିଛି?
ଏ ଆଜି ଚାଲିଛି କୋଭିଡ଼-୧୯, ଏ ପୁରା ବିଶ୍ୱରେ ଚାଲିଛି। ତେଣୁ ଆମେ ପବିତ୍ର ରମଜାନ ମାସ ଗଲା, ପବିତ୍ର ଇଦ ଆଜି ଗୋଟେ, ଆମେ ସେ ତାକୁ ନ କରିକି ଦିନ ରାତି ସକାଳୁ ସନ୍ଧ୍ୟା ଦୁଇଥରେ ସଫେଇ କର୍ମଚାରୀ ଯେଉଁ ଆଜି ଆସିକି ସଫାସୁତୁରା କରୁଛନ୍ତି, ଯିଏ ବାହାରେ ବୁଲୁଛନ୍ତି, ଆମେ ତ ଘରେ ବସୁଛୁ, ସେମାନେ ବାହାରେ ବୁଲୁଛନ୍ତି। ତେଣୁ ମୋ ମନରେ ଗୋଟେ ଆସିଲା ଯେ ସଫେଇ କର୍ମଚାରୀମାନଙ୍କୁ ଆଗେ ଆମେ ସମ୍ବର୍ଦ୍ଧନା ଦେଇକି ତାଙ୍କୁ ସମ୍ମାନ ଦେବା, ଯେଉଁଟା ଆମର ସଫେଇ କର୍ମଚାରୀ ବହୁତ କିଛି କରୁଛନ୍ତି। ଆମ କର୍ତ୍ତବ୍ୟଟା ଆମେ ପୁରା କରୁଛୁ।
ତେଣୁ ୟାଙ୍କ ମତରେ, ମୀର ମୁଜାଫରଙ୍କ ମତରେ, ଏଇ ଯେଉଁ ସଫେଇ କର୍ମଚାରୀ ବା ଆକୁ ସମସ୍ତେ ତଳ ଆଖିରେ ଦେଖୁଛନ୍ତି ଯେ ଏମାନେ ସଫେଇ କର୍ମଚାରୀ, ଇଏ ୟାଙ୍କୁ ଉଚ୍ଚ ଆସନ ଦେଇ ଏଇ କୋଭିଡ଼-୧୯ର ମୁକାବିଲା କରିବା ଦିଗରେ ୟାଙ୍କର ଚେଷ୍ଟା ଇଏ ତାଙ୍କ ଚାଲୁ ରଖିଛନ୍ତି ବା ଜାରି ରଖିବେ ବୋଲି ଇଏ ନିଶ୍ଚିତ। ଧନ୍ୟବାଦ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ଦୀପକ କୁମାର ଗୁପ୍ତ। ମୁଁ ବରିଷ୍ଠ ନାଗରିକ ଏବଂ ସମାଜସେବୀ ଏବଂ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ।
ବର୍ତ୍ତମାନ ଏଇ ଯେଉଁ ଚାଲିଛି ସଫେଇ କର୍ମଚାରୀ, ଏମାନେ ହେଉଛନ୍ତି, ଆମ ମତରେ ଏମାନେ ହେଉଛନ୍ତି କରୋନା, ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ କରୋନାର ଏମାନେ ହେଉଛନ୍ତି ପ୍ରଥମ ଧାଡ଼ିର ଯୋଦ୍ଧା। ଏମାନଙ୍କୁ ସମ୍ବର୍ଦ୍ଧନା ଯେଉଁ ଦିଆଯାଉଛି, ୟା ପଛରେ କ'ଣ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଛି, ଟିକେ ଆପଣ ଦୟାକରି କହିବେ।
ଆପଣ ଯେଉଁ କଥା କହିଲେ ପ୍ରଥମ ଧାଡ଼ିର ଯୋଦ୍ଧା, ଏଟା ଠିକ୍ କଥା। ପ୍ରତ୍ୟେକ ଦିନ ସକାଳୁ ଉଠି ମୁଁ ସାହିରେ ଦେଖେ ଏମାନେ କିଭଳି ଭାବରେ ଆମ ପାଇଁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଇଭିନ୍ ଯେଉଁଦିନ ବାତ୍ୟା ବର୍ଷା ହେଲା, ସେଦିନ ମଧ୍ୟ ଆସି ଏମାନେ ଆମକୁ ସୁରକ୍ଷିତ କରିଛନ୍ତି। ଏବଂ ଏମାନଙ୍କୁ ଯେଉଁ ଆଜି ସମ୍ମାନ ପ୍ରଦାନ କଲା ଲାଡ଼ୁ, ସେଟା ସତରେ ପ୍ରଶଂସନୀୟ ଏବଂ ଏଇଭଳି କାର୍ଯ୍ୟ ସବୁବେଳେ ହେଲେ ଏମାନଙ୍କ ମଧ୍ୟରେ ମନୋବଳ ବଢ଼ିବ ଏବଂ ଆମର ମଧ୍ୟ ଆସ୍ଥା ବଢ଼ିବ ଏବଂ ଆମେ ଏଇ କରୋନାକୁ କେବେ ଭୟ କରିବୁନି। ଆମେ ନିଜେ ଏହାର ଆକ୍ରାନ୍ତ ହେବାଠୁ ନିଜକୁ ଦୂରେଇ ରଖିପାରିବୁ।
ଧନ୍ୟବାଦ ଆପଣ ମତାମତ ପାଇଁ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ଏ ସାର୍ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ଟିକେ ମତାମତ ନେବା। ଏଇ କରୋନା ଯୋଦ୍ଧା, କରୋନା ଯେଉଁ ଯୁଦ୍ଧ ଚାଲିଛି, ବିଶ୍ୱବ୍ୟାପୀ ମହାମାରୀ, ଏଇ ଯୁଦ୍ଧର ଯେ ପ୍ରଥମ ଆଗଧାଡ଼ିର ଯୋଦ୍ଧା ଯେଉଁମାନେ ଅଛନ୍ତି, ଆମ ସଫେଇ କର୍ମଚାରୀ କଟକ ମହାନଗର ନିଗମର, ତାଙ୍କୁ ଆଜି 26 ନମ୍ବର ୱାର୍ଡ଼ ବା ଭଗତପୁରରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ତ ଏଇ ଯେଉଁ ସେମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ ଲକ୍ଷ୍ୟ ଏମାନଙ୍କର, ଟିକେ ଆଙ୍କଠାରୁ ବୁଝିବା। ଆପଣଙ୍କ ନାଁଟା ଟିକେ।
ମୋ ନାଁ ମୃତ୍ୟୁଞ୍ଜୟ ମହାନ୍ତି, ମୋ ଘର ବଙ୍ଗାଳୀ। ଏଇ ସକାଳେ ମୋତେ ନାଡ଼ୁ ଫୋନ୍ କରି କହିଲା, ନାଇଁ ଏମିତି ଆମର ସଫେଇ କର୍ମଚାରୀ ସମ୍ବର୍ଦ୍ଧନା କରୁଛନ୍ତି। ଏଟା ବହୁତ ବଢ଼ିଆ କାମ, ଭଲ କାମ। ଅନଡାଉଟଲି ଆଜିର ଏ କରୋନା ମହାମାରୀ ସାରା ପୃଥିବୀରେ ଚାଲିଛି, ତାଙ୍କୁ ସେଥିପାଇଁ ଏଇ ଯେଉଁ ଆଜି ଯେଉଁ ସଫା କରୁଛନ୍ତି, ଯେଉଁ କର୍ମଚାରୀ ରାସ୍ତାଘାଟ ସଫା କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ତ ଦାନ ଅତୁଳନୀୟ ଆମ ସୋସାଇଟି ପ୍ରତି, ଏଇଟା ଏଥିରେ କୌଣସି ଆଉ ଇଏ ନାହିଁ। ତା ଛଡ଼ା ମୋତେ ଏତିକି ସାଧାରଣମାନଙ୍କୁ ମୁଁ କହିବାକୁ ଚାହେଁ, ଖାଲି ସେମାନେ ସଫା କରିଦେବା ହେବନି, ଆମ ତାଙ୍କ ଆମ ମନଟାକୁ ସଫା ରଖିବାକୁ ପଡ଼ିବ। ତାଦ୍ୱାରା ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଯେପର୍ଯ୍ୟନ୍ତ ଆମେ ଖାଲି ସେମାନେ ସଫା କରିଦେଇ ପଳେଇବେ, ତାପରେ ଆମେ ଅଳିଆ ଗଦା କରିଦେବା, ଆ ଦ୍ୱାରା କୌଣସି ହେବନି। ଯେପର୍ଯ୍ୟନ୍ତ ଆମେ ନିଜକୁ ସଚେତନ ନ କରିଛେ, ଯେପର୍ଯ୍ୟନ୍ତ ଆମେ ସାବଧାନ ନ ହେଇଛେ, ତେଣୁ ଆକୁ କୌଣସି ମହାମାରୀକୁ ମାନେ ଆମେ ଇଏ କରିପାରିବାନି, ମାନେ କ'ଣ ତାକୁ ଆମେ ପାଖ ମାନେ ପାଖରେ ଛଡ଼େଇ ପାରିବାନି। ତେଣୁ ମୋର ଅନୁରୋଧ ଏତିକି ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ସେଇ ସଫେଇ କର୍ମଚାରୀମାନଙ୍କ ଆମକୁ ମଧ୍ୟ ନିଜକୁ ସେଥିରେ ସଂଗଠନ ମାନେ ନିୟୋଜିତ କରିବାକୁ ପଡ଼ିବ।
ତେଣୁ ଆପଣଙ୍କର କହିବା କଥା ଯେ ଏଇ ଯେଉଁ ତଳିଆ କର୍ମଚାରୀମାନଙ୍କୁ ସମସ୍ତେ ହୀନଦୃଷ୍ଟି ଦେଖୁଛନ୍ତି, ତାଙ୍କୁ ଆଜି ଆପଣ ଉଚ୍ଚ ଆସନ ଦେଇ ଆପଣ ବହୁତ ମହାନ କାମ କରୁଛନ୍ତି।